ହ୍ୟାଲୋ, ହାଇ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ କୁକିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ମୁଁ କେମିତି ହୋମ୍ ଷ୍ଟାଇଲରେ, ମାନେ ନିଜ ଷ୍ଟାଇଲରେ କେମିତି କରୁଛି egg and chicken fried rice, ତା ସହିତ ଭେଜିଟେବୁଲ୍ ବି ମିଶାଉଛି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଏବେ ଯାଏଁ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଅଲରେଡ଼ି ଭେଜିଟେବୁଲ୍ କାଟିବା ପାଇଁ ଆସିଗଲିଣି ଆଉ ମୋ ହଜବେଣ୍ଡ ଅଲରେଡ଼ି ଜଳଖିଆ ଖାଇକି ଡ୍ୟୁଟିରେ ପଳେଇଲେଣି ଆଉ ମୋ ବେବି ବି ଶୋଇଛି। ତ ଏଇ ସମୟ ଭିତରେ, ଶୋଇବା ଭିତରେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କୁକିଂଟା ଷ୍ଟାର୍ଟ କରିଦେବା। ତ ମୁଁ ଅଲରେଡ଼ି ଭାତ କରିକି ରଖିଦେଇଛି, କାହିଁକିନା ଯେହେତୁ ଛୋଟ ଛୁଆ ତ ଟାଇମ୍ ଟେକିଂ ବହୁତ ଲାଗେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯେଉଁଟା ବି ଶୋଇଲା ଭିତରେ ହେଇଯାଉଛି, ସେଇଟା ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ତ ମୁଁ ଅଲରେଡ଼ି ଭାତ କରିକି ରଖିଦେଇଛି, ପ୍ଲେନ୍ ରାଇସ୍ କରିକି ରଖିଦେଇଛି। ତାପରେ ପ୍ରୋସେସ୍ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଯେତିକି ଆପଣଙ୍କର ଘରେ ମୁଁ ଅଲରେଡ଼ି ମାନେ ଗୋଟେ ଦେଢ଼ ଡବା ମୁଁ ଚାଉଳ ନେଇଛି, ତ ସେଇ ଅନୁସାରେ ମୁଁ କରିବି ଏବେ ଫ୍ରାଏଡ଼୍ ରାଇସ୍। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଭାତ ହେଇକି ଅଛି ଆଉ ଏଇଟା ପୁରା ସିଝେଇବେନି, ଜଷ୍ଟ ଟିକେ ସିଝେଇ, ମାନେ ଅଳ୍ପ ଅଧ ଫୁଟଣା ଫୁଟେଇକିନା ରଖିଦେବେ, ତାକି ଆପଣମାନଙ୍କୁ ଫ୍ରାଏଡ଼୍ କଲାବେଳକୁ ଭଲ ଲାଗିବ। ବେଶୀ ସିଝିଗଲେ ପୁରା ପେଜୁଆ ପେଜୁଆ ଲାଗିବ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା ତା'ର। ଆଉ ମୁଁ ଏଠି ଗାଜର କାଟୁଛି ଛୋଟ ଛୋଟ ଇଏରେ। ତ ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସୁଇଟ୍ କର୍ନ କିଛି ନେଇଛି, କ୍ୟାପ୍ସିକମ୍, ଦେନ୍ ଗାଜର ଆଉ କଞ୍ଚା ଲଙ୍କା ଦୁଇଟା, ଧନିଆ ପତ୍ର ଆଉ ଟମାଟର ଅଧା। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ ବୋନଲେସ୍ ଚିକେନ୍ ନେଇଛି। ଆକୁ ବି ମଧ୍ୟ ପିସ୍ ପିସ୍ କରିକି କାଟିଦେବା। ଏତେ ବଡ଼ ବଡ଼ ତ ଫ୍ରାଏଡ଼୍ ରାଇସ୍ରେ ପଡ଼ିବନି। ତାପରେ ଅଣ୍ଡା। ଏଇଟା ଯେହେତୁ egg chicken vegetable fried rice, ତ ଚାଲନ୍ତୁ ଆପଣମାନେ ଦେଖିବେ ପ୍ରୋସେସ୍। ଯେହେତୁ ମୋତେ ଚା ପ୍ରିୟ, ତ ଏଇଠି ମୋର ଚାହା ବି ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଚିକେନ୍ ବି କାଟିଦେଲି, ଦେଖିପାରୁଥିବେ। ଚିକେନ୍ ସହିତ କ୍ୟାପ୍ସିକମ୍, ଟମାଟୋ, ଗାଜର ଆଉ ଯଦି ବି ଗ୍ରୀନ୍ ମଟର ଥାନ୍ତା, ଗ୍ରୀନ୍ ମଟର ବି ପକାଇ ପାରିବେ, କୋବି ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଚାହିଁଲେ ପକାଇ ପାରିବେ। ଆଉ ବିନ୍ସ ପକାଇବା କଥା, ଯେହେତୁ ମୁଁ ବିନ୍ସ ଭୁଲି ଯାଇଛି ତ ବିନ୍ସ ଆଣିନି। ସେଥିପାଇଁ ଯେତିକି ଘରେ ଆଭେଲେବୁଲ୍ ଅଛି, ଆପଣମାନେ ସେତିକିରେ କରିପାରିବେ। ଦେଖନ୍ତୁ, ତ ଚାଲନ୍ତୁ ତାପରେ କ'ଣ କ'ଣ କରୁଛି ଦେଖାଉଛି। ମୁଁ ଗ୍ୟାସ୍ ଅଲରେଡ଼ି ଲଗେଇକି ବସେଇ ଦେଇଛି ପ୍ୟାନ୍ଟାକୁ। ତାପରେ କ'ଣ କ'ଣ ପ୍ରୋସେସ୍ କରିବା, ଅଏଲ୍ ପକାଇବା, ତାପରେ ଏଗ୍ ଫ୍ରାଏ କରିବା, ତାପରେ ଯାଇକି ଆଉ ଯାହା ଭାଜିବା କଥା ଭାଜିବା। ସବୁଠୁ ମେନ୍ ଜିନିଷ, ମୁଁ ପିଆଜ କାଟିନି, ତ ଚାଲନ୍ତୁ ଆଗ ପିଆଜ କାଟିଦେବା। ମାଛ ଭଜା ଅଲରେଡ଼ି ରାଇସ୍ ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ, ଫ୍ରାଏଡ଼୍ ରାଇସ୍। ଆଉ ଏବେ କରିବା ମାଛ ଭଜା। ତ ମସଲା ଏଇଠି ବସିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। କ'ଣ କ'ଣ ମସଲା ତ ଆପଣମାନେ ଜାଣିଥିବେ କ'ଣ କ'ଣ: ଅଦା ରସୁଣ ପେଷ୍ଟ ଆଉ ପିଆଜ ଆଉ ଧନିଆ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ହଳଦୀ ଗୁଣ୍ଡ ମିକ୍ସ କରିକି ମସଲା କରିଦିଏ ମୁଁ। ତାପରେ ଏଇଠି ଦେଖନ୍ତୁ ଚାଲିଛି।